ଦୁନିଆରେ ବିଭିନ୍ନ ପ୍ରକାରର ବଜାର ଅଛି। କେଉଁଠି ପନିପରିବା ବିକ୍ରି ହୁଏ ତ କେଉଁଠି ଫୁଲ ଫଳ ବିକ୍ରି ହୁଏ ଏବଂ କିଛି ସ୍ଥାନରେ ପୁରୁଣା ଜିନିଷ ବିକ୍ରି ହୁଏ। ତେବେ ଦୁନିଆର କିଛି ସ୍ଥାନରେ କନ୍ୟାମାନଙ୍କୁ ହାଟରେ ବିକ୍ରି କରାଯାଉଥିବା ଖବର ଆପଣମାନେ ନିଶ୍ଚିତ ଶୁଣିଥିବେ। ଲୋକମାନେ କନ୍ୟା କିଣିବାକୁ ହାଟକୁ ଆସନ୍ତି। କିନ୍ତୁ ଏମିତି ଏକ ହାଟ ଅଛି ଯେଉଁଠାରେ ବର ବିକ୍ରି ହୁଅନ୍ତି। ଠିକ୍ ଶୁଣିଲେ ଆଜ୍ଞା, ଆମେ ଏପରି ଏକ ବଜାର ବିଷୟରେ କହୁଛୁ ଯେଉଁଠାରେ ବରମାନଙ୍କୁ ଏକତ୍ର କରାଯାଇ ବିକ୍ରି କରାଯାଏ। ଏହି ବଜାରରେ ଯୋଗ୍ୟତା ଆଧାରରେ ବର ବିକ୍ରି ହୁଅନ୍ତି। ପୁଅ କେତେ ଶିକ୍ଷିତ, ସେ କେଉଁଠି କାମ କରେ, ପୁଅର ପାରିବାରିକ ଐତିହ୍ୟ କ'ଣ, ତାକୁ ନେଇ ବରମାନଙ୍କର ମୂଲ୍ୟ ସ୍ଥିର କରାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବଜାରକୁ ଯିବା ପାଇଁ ଆପଣଙ୍କୁ ବିଦେଶ ଯିବାର ଆବଶ୍ୟକତା ନାହିଁ। ଆପଣ ଯଦି ବର କିଣିବାକୁ ଚାହୁଁଛନ୍ତି, ତେବେ ଆମ ଦେଶର ବିହାର ରାଜ୍ୟକୁ ଯାଇପାରିବେ, ଯେଉଁଠାରେ ଆପଣ ନିଜ ମନପସନ୍ଦର ବର ବାଛିପାରିବେ। ପ୍ରତିବର୍ଷ ବିହାରର ମଧୁବଣୀରେ ଏକ ହାଟ ବସେ, ଯେଉଁଠାରେ ବର ବିକ୍ରି ହୁଅନ୍ତି। ସ୍ଥାନୀୟ ବଜାରରେ ବରମାନଙ୍କୁ ନିଲାମ କରାଯାଏ। ଏହି ହାଟ 9 ଦିନ ପାଇଁ ବସେ। ଅନେକ ଅବିବାହିତ ପୁଅ ଏଠାକୁ ଏହି ଆଶାରେ ଆସନ୍ତି ଯେ କୌଣସି ଝିଅ ସେମାନଙ୍କୁ ପସନ୍ଦ କରିବ ଏବଂ ସେମାନେ ବିବାହ କରିବେ। ପୁଅମାନେ ଏହି ବଜାରକୁ ଧୋତି, କୁର୍ତ୍ତା କିମ୍ବା ଜିନ୍ସ ସାର୍ଟ ପିନ୍ଧି ଆସନ୍ତି। ତେବେ ଏଭଳି ହାଟ ବସିବା ପଛରେ ଏକ ଖାସ୍ କାରଣ ରହିଛି। କୁହାଯାଏ ଯେ ଯୌତୁକ ପ୍ରଥାକୁ ସମାପ୍ତ କରିବା ପାଇଁ ଏହି ହାଟ ପ୍ରଥା ଆରମ୍ଭ ହୋଇଥିଲା। ସୂଚନା ଅନୁଯାୟୀ, ଏହି ହାଟକୁ ଆସୁଥିବା କିଛି ପୁଅ ମଧ୍ୟ ଯୌତୁକ ଦାବି କରନ୍ତି। ଏଠାରେ ପୁଅମାନଙ୍କ ଯୋଗ୍ୟତା ଆଧାରରେ ମୂଲ୍ୟ ନିର୍ଦ୍ଧାରିତ ହୁଏ। ଯଦି କାହାର ବୟସ 35 ବର୍ଷରୁ ଅଧିକ ଥାଏ, ତେବେ ତାର ମୂଲ୍ୟ 50,000 ଟଙ୍କା ପର୍ଯ୍ୟନ୍ତ ଯାଏ। ଯଦି ପୁଅର ବୟସ କମ୍ ଥାଏ, ତେବେ ତାର ମୂଲ୍ୟ 2ରୁ 3 ଲକ୍ଷ ରଖାଯାଇଥାଏ। ବଜାରରେ ଏପରି ପୂଜକ ମଧ୍ୟ ଅଛନ୍ତି, ଯେଉଁମାନେ ପୁଅମାନଙ୍କୁ ଠିକ୍ କରିବାରେ ସାହାଯ୍ୟ କରନ୍ତି। Bureau report, K news Odisha.